ଘଟିଲା ଅଲୌକିକ ଘଟଣା। ଏବେ ବିସ୍ମୟ ହୋଇଯାଇଛି ବିଜ୍ଞାନ। ସମସ୍ତେ କହୁଛନ୍ତି ମା ଲକ୍ଷ୍ମୀଙ୍କ ଚମତ୍କାର। ହଁ ଆଜ୍ଞା, ଏ ସ୍ଥାନରେ ସୂର୍ଯ୍ୟାଲୋକ ପଡ଼ୁନି। ସବୁବେଳେ ହିମ ପରି ଶୀତଳ ହେଲେ ବି ଏଠାରେ ରହିଥିବା କୂଅରେ ବାହାରୁଛି ଉଷୁମ ପାଣି। ଆମ୍ବ ଗଛ ଛାଇ ତଳେ ରହିଛି ଏକ କୂଅ, ହେଲେ ସେଥିରୁ ବାହାରୁଛି ଉଷୁମ ପାଣି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ। ଏକଥା ଜଣାପଡ଼ିବା ପରେ ଏହାର କାରଣ ଜାଣିବା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଇବା ସହ ପରୀକ୍ଷା କରିବାକୁ ସମ୍ପୃକ୍ତ କୂଅ ନିକଟରେ ଲାଗିଛି ପ୍ରବଳ ଭିଡ଼। ଦେବଗଡ଼ ପୌରାଞ୍ଚଳ 3 ନମ୍ବର ୱାର୍ଡ ବଣିଆ ସାହିରେ ଥିବା ପୁରୁଣା ହୋମିଓପାଥିକ ଡାକ୍ତରଖାନା ପରିସରରେ ଥିବା କୂଅରୁ ଉଷୁମ ପାଣି ବାହାରିଥିବା ଦେଖିବାକୁ ମିଳିଥିଲା। ବଣିଆ ସାହିରେ ଚାଲିଥିବା ଗଜଲକ୍ଷ୍ମୀ ପୂଜାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନଭୋଗ ପ୍ରସ୍ତୁତି ପାଇଁ ପୂର୍ବାହ୍ନରୁ ସମ୍ପୃକ୍ତ ପୁରୁଣା ହୋମିଓପାଥିକ ଡାକ୍ତରଖାନାକୁ ଖୋଲାଯିବା ସହ ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ ସେହି କୂଅରୁ ପାଣି ଆଣିବା ବେଳେ ସେଥିରୁ ଉଷୁମ ପାଣି ବାହାରିଥିଲା। ରୋଷେଇ ଦାୟିତ୍ୱରେ ଥିବା କର୍ମକର୍ତ୍ତା ଏକଥା ପୂଜା କମିଟି ସଦସ୍ୟ ଓ କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ବିଶ୍ୱାସ ନ ହେବାରୁ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ବହୁ ଲୋକ ସମ୍ପୃକ୍ତ କୂଅରୁ ବାରମ୍ବାର ପାଣି ଆଣି ପରୀକ୍ଷା କରିଥିବା ବେଳେ ପ୍ରତ୍ୟେକ ଥର ସେଥିରୁ ଉଷୁମ ପାଣି ବାହାରୁଥିବା ଦେଖିବାକୁ ମିଳିଥିଲା। ଫଳରେ ଏହା ପଛର କ'ଣ କାରଣ ଥାଇପାରେ, ସେଥିନେଇ ସାଧାରଣରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଥିଲା। ଏକଥା ପ୍ରଚାରିତ ହେବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ସେହି କୂଅ ନିକଟରେ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ ଦୈବୀ ଶକ୍ତି ପ୍ରଭାବରେ ଏଭଳି ଅସ୍ୱାଭାବିକ ଭାବେ କୂଅରୁ ଉଷୁମ ପାଣି ବାହାରୁଥିବା ବିଶ୍ୱାସ କରାଯାଇଥିଲା। ଏକଥା ଯେତେବେଳେ ପ୍ରଚାରିତ ହୋଇଥିଲା, ତାହାର ସତ୍ୟାସତ୍ୟ ଜାଣିବା ପାଇଁ ସେହି କୂଅ ନିକଟରେ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଦୈବୀ ଶକ୍ତି ପ୍ରଭାବରେ ଏଭଳି ଅସ୍ୱାଭାବିକ ଭାବେ କୂଅରୁ ଉଷୁମ ପାଣି ବାହାରୁଥିବା ବିଶ୍ୱାସ କରାଯାଇଥିଲା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।